କେନ୍ଦୁଝର ଯୋଡ଼ା ଦଲପାହାଡ଼ ନିକଟରେ ଅଘଟଣ। ମାଙ୍ଗାନିଜ ଉତ୍ତୋଳନ ବେଳେ ଧସିଲା ମାଟି, ଚାପି ହୋଇ ତିନି ଜଣଙ୍କର ମୃତ୍ୟୁ। 6 ଘଣ୍ଟା ଧରି ରେସ୍କ୍ୟୁ ଅପରେସନ ପରେ ମାଟି ତଳୁ ତିନି ଜଣଙ୍କର ମୃତଦେହ ଉଦ୍ଧାର। ବେଆଇନ ଭାବରେ ଉତ୍ତୋଳନ କରୁଥିବା ସନ୍ଦେହ। ଛିଡୁଛି ବନ୍ୟା, ବଢୁଛି ଦୁର୍ଦ୍ଦଶା। ଉତ୍ତର ଓଡ଼ିଶାରେ ଗମ୍ଭୀର ରହିଛି ସ୍ଥିତି। ଏବେ ବି ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ବାଲେଶ୍ୱର 30 ପଞ୍ଚାୟତ ଜଳାର୍ଣ୍ଣବ, ଜଳବନ୍ଦୀ 100ରୁ ଅଧିକ ଗାଁ। 5000ରୁ ଅଧିକ ହେକ୍ଟର ଜମିରେ ଫସଲ ନଷ୍ଟ। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାକୁ ଆଇଏମ୍ଡିର ଅରେଞ୍ଜ ଆଲର୍ଟ। ଆଜି ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ଭୀଷଣ ବର୍ଷାର ସମ୍ଭାବନା। ଛଅ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ। 30ରୁ 40 କିଲୋମିଟର ବେଗରେ ବହିବ ପବନ। ଆଜିଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିଦେଶ ଗସ୍ତ। 8 ଦିନିଆ ଗସ୍ତ କାଳରେ ପାଞ୍ଚ ଦେଶ ବ୍ରିକ୍ସ ସମ୍ମିଳନୀରେ ସାମିଲ ହେବେ ପିଏମ୍। 30 ବର୍ଷ ପରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ଯିବେ ଘାନା। ସାମରିକ ବାଣିଜ୍ୟକୁ ନେଇ ହେବ ଦ୍ୱିପାକ୍ଷିକ ଆଲୋଚନା। ଆରମ୍ଭ ହେଲା ଅମରନାଥ ଯାତ୍ରା। ଜମ୍ମୁ ବେସ୍ କ୍ୟାମ୍ପରେ ପୂଜାର୍ଚ୍ଚନା ପରେ ପ୍ରଥମ ଦଳକୁ ପତାକା ଦେଖାଇ ଶୁଭାରମ୍ଭ କଲେ ଉପରାଜ୍ୟପାଳ ମନୋଜ ସିହ୍ନା। ହର ହର ମହାଦେବ ନାରାରେ କମ୍ପୁଛି ପରିବେଶ। ସବୁଠି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଆଜିଠୁ ବାହୁଡ଼ା ପ୍ରସ୍ତୁତି। ଆଜି ଷଷ୍ଠୀରେ ତିନି ରଥ ନେବେ ଦକ୍ଷିଣ ମୋଡ଼। ମଧ୍ୟାହ୍ନରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ପରେ ଦକ୍ଷିଣ ମୋଡ଼ ନେବେ ତିନି ରଥ। ସେପଟେ ଗତକାଲି ରାତିରେ ସମ୍ପନ୍ନ ହେଲା ହେରାପଞ୍ଚମୀ ନୀତି। ଆଜିଠୁ ବର୍ମିଂହାମରେ ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଦଳରେ ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ। ବୁମରା ଖେଳିବେ କି ନାହିଁ ହୋଇନି ସ୍ପଷ୍ଟ। ଡେବ୍ୟୁ କରିପାରନ୍ତି ଅର୍ଶଦୀପ। କୁଲଦୀପଙ୍କର ହୋଇପାରେ ପ୍ରତ୍ୟାବର୍ତ୍ତନ।